ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ମୁଁ ଗୋଟେ କାମ ପାଇଁ ଆସିଛି, ମାନେ ଗୋଟେ ମୁଭିର ଅଡ଼ିସନ୍ ଥିଲା, ତାକୁ ଦେବା ପାଇଁ ଆସିଛି। ତ ଏଇଠୁ ସାରିକି ଗଲେ ପୁଣି ଥରେ ଡେକୋରେସନ୍ କାମ ପାଇଁ ବସିଯିବି। ତ ଦେଖନ୍ତୁ, ଏଇଟା ଥିଲା ଗଣେଶ ପୂଜା ଡେକୋରେସନ୍, ମାନେ ଆର ବର୍ଷକୁ 2025 ଡେକୋରେସନ୍ ଥିଲା ଗଣେଶ ପୂଜାର। ତ ସେଇ ଡେକୋରେସନ୍ଟା ମୁଁ ଏଇଟା କାଢ଼ିଦେବି, ମା ସରସ୍ୱତୀଙ୍କ ପାଇଁ ଏଇଟା ମୁଁ ସଜେଇବି ଆଉ ଥରେ। ତ ଦେଖନ୍ତୁ, ମୁଁ ୟାକୁ କାଢ଼ିବା ପାଇଁ ଲାଗିଯାଇଛି ଏବେ। ଦେନ୍ ୟାକୁ ଆଉ ଥରେ ମୁଁ ରିସାଇକଲ୍ କରିବି, ନୂଆ ଷ୍ଟାଇଲ୍ରେ ସଜେଇବାର ଅଛି। ତ ମୁଁ କିଛି ଫିଙ୍ଗେନି, ଏଗୁଡ଼ାକ ସବୁ ରଖିଦିଏ। ଦେନ୍ ଏଗୁଡ଼ାକୁ ଆଉ ଥରେ ଦୁଇଥର ୟୁଜ୍ କରିସାରିଲା ପରେ ଦେଇକି ମୁଁ ଫିଙ୍ଗିଦିଏ, ଦେନ୍ ନୂଆ ସବୁ ୟୁଜ୍ କରେ। ତ ଦେଖନ୍ତୁ, ମୁଁ କାଢ଼ି ବି ନେଇଛି। ଦେନ୍ ତାପରେ ମୁଁ ଘରକୁ ଗେଲୁ ଆସିଥିଲା ଯେହେତୁ, ସେ ଦେଖନ୍ତୁ ସାଙ୍ଗ ଦେଉଛି ମୋ ସାଙ୍ଗରେ ବସି ରାତିରେ। ତ ମୁଁ ରାତିରେ ହିଁ କାମଟା କରୁଛି, ସକାଳେ ଯେଉଁ ଲେଟ୍ ହେଇଯାଇଥିଲା ମୋତେ ସାରିବା ପାଇଁ ଆସିକି ସେଠୁ। ତ ଏବେ ମୁଁ ରାତିରେ ବସିକି ସବୁ କାମଟା କରୁଛି। ତ ଦେଖନ୍ତୁ, ମଧ୍ୟ କାମ କରିବି ନେଇଛି। ତ ଏଇ ସୋଲ ଗୁଡ଼ାକୁ ଏବେ ଚିପକି ନେଇକି ଦେଖନ୍ତୁ, ତାପରେ ନା ଟିକେ କାମ କରିବି। ତ କାମ କରିସାରିଲା ପରେ କେମିତି ଲାଗୁଛି ମୋତେ ନିହାତି ଆପଣମାନେ କମେଣ୍ଟ କରି କହିବେ। ତ ୟାପରେ ଦେଖନ୍ତୁ, ମୁଁ କାମ କରିସାରି ୱାନ୍ ସାଇଡ଼୍ କାମ କରିବି ଆଜି, ଆପଣଙ୍କୁ ଦେଖେଇବି। ତ କେମିତି ଲାଗିବ ମୋତେ ନିହାତି କମେଣ୍ଟ କରି ଜଣେଇବେ ଆପଣ ସମସ୍ତେ। ତ ଦେଖନ୍ତୁ, ତ ମୁଁ ପ୍ରଥମେ ମୋଟା ସୋଲଟା ତଳେ ନେଇଛି। ଦେନ୍ ତାପରେ ମୁଁ ଚିପକି ନେଇଛି ରେଡ଼୍ କଲର୍ ପେପର୍। ଦେନ୍ ତାପରେ ପୁରା ପତଳା ସୋଲରେ ମୁଁ ଏ କାମଟା କରୁଛି। ତ ଆପଣମାନେ ଦେଖିକି କହିବେ କେମିତିକା ଲାଗୁଛି। ତ ଏବେ ଫାଇନାଲି ୱାନ୍ ସାଇଡ଼୍ କାଟି ନେଇଛି, ଆଉ ଗୋଟେ ୱାନ୍ ସାଇଡ଼୍ ମୁଁ କାଲି କାଟି ଆପଣଙ୍କୁ ପୁରା ହିଁ ଦେଖେଇବି। ତ ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ଦେଖାଉଛି, ଦେନ୍ ଆଉ ଥରେ ବି ଦେଖେଇଦେବି। ଦେଖନ୍ତୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରି ଜଣେଇବେ। ଆଉ କାଲିଟା ଏହାର ଫାଇନାଲ୍ ଲୁକ୍ ଆପଣଙ୍କୁ ମୁଁ ନିହାତି ସେୟାର କରିବି।